हमको चिंकी बुलाते हैं। We did not want India here.
ମିଜୋରାମର ରାଜଧାନୀ କେଉଁଠି ଆପଣମାନେ ଭାବିଛନ୍ତି? ତ୍ରିପୁରାରେ କ'ଣ ସବୁଠୁ ପସନ୍ଦ କେବେ ଜାଣିଛନ୍ତି? ନାଗାଲାଣ୍ଡକୁ କେବେ ଯାଇଛନ୍ତି କି? ଯଦି ହଁ, ତାହେଲେ ଏସବୁ ରାଜ୍ୟ ଭାରତ ମ୍ୟାପ୍ରେ କେଉଁଠି କେବେ ଚିନ୍ତା ବି କରିଛନ୍ତି? ଆପଣ ଭାବୁଥିବେ ମୁଁ କେଉଁ ଭୂଗୋଳ କ୍ଲାସ୍ ଆପଣମାନଙ୍କ ସହ କରୁଛି। ହେଲେ ନା, ଏପରି କିଛି ପ୍ରଶ୍ନକୁ ନେଇ ଆସିବାକୁ ଯାଉଛି ହିନ୍ଦୀ ଫିଲ୍ମ ଅନେକ। ନମସ୍କାର, ମୁଁ ପ୍ରସଞ୍ଜିତ, ଆପଣମାନଙ୍କୁ ଆଜି କହିବି ଏହି ଅନେକ ଅନ୍ୟଠୁ ଅଲଗାର କାହାଣୀ ସମ୍ପର୍କରେ।
जहां से खुद निकलना नहीं आता वहां जाता नहीं मैं।
ଆୟୁଷ୍ମାନ ଖୁରାନା ଯେବେ ଆସନ୍ତି କିଛି ଭିନ୍ନ ଅଲଗା କାହାଣୀକୁ ନେଇ, ଏଥର ବି ଦର୍ଶକଙ୍କୁ ଭେଟି ଦେବେ କିଛି ନିଚ୍ଛକ କାହାଣୀ, ଯାହା ବୋଧେ ଦେଶବାସୀ କେବେ ବଡ଼ ପରଦାରେ ଦେଖିନଥିବେ, ଅନୁଭବ ବି ମଧ୍ୟ କରିନଥିବେ। ଭାରତର ଉତ୍ତର ପୂର୍ବ ରାଜ୍ୟ 7ଟି ରାଜ୍ୟରେ ଯାହା ଆମ ସହ ଥିଲେ ଆଉ ଏବେ ବି ରହିଛନ୍ତି। ଏଠୁ ଆସୁଥିବା ଲୋକଙ୍କୁ ଆମେ ବୁଲି ବୁଲି ଚାହୁଁ, ଭାରତୀୟ ହୋଇ ବି ସେମାନଙ୍କୁ ସେମାନଙ୍କ ପରିଚୟ ମାଗୁ।
पार्लर वाली है हाँ या ये पार्लर है?
ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକରେ ଦୀର୍ଘ ଦିନ ଧରି ଲାଗି ରହିଥିବା ରାଜନୈତିକ ଅସ୍ଥିରତା, ଉଗ୍ରବାଦୀଙ୍କ ଗତିବିଧି ଓ ଏହା ସହ ନିଜ ପରିଚୟକୁ ନେଇ ସଂଘର୍ଷ କରୁଥିବା ନାଗରିକ, ଏହି ସମସ୍ତଙ୍କୁ ନେଇ ଅନେକର କାହାଣୀ।
तो ये टीम जो है इंडियन बनेगी या चाइनीज है?
ଫିଲ୍ମର ଟାଇଟଲ ବି କାହାଣୀକୁ ବୟାନ କରୁଛି। ଏକାଧିକ ରାଜ୍ୟ, ଏକାଧିକ ଭାଷା, ଅନେକ ଧର୍ମ, ଅନେକ ଜାତି ଆଉ ଅନେକ ଆମ ପରିଚୟ। ହେଲେ ଏଠି ଭାରତୀୟ କିଏ? ଏପରି କିଛି ସମ୍ବେଦନଶୀଳ ଓ ସତ ଘଟଣା ଉପରେ ଅନେକର କାହାଣୀ ଆଧାରିତ। ସିନେମାରେ ଏକ ଅଣ୍ଡର କଭର ଏଜେଣ୍ଟ ଭାବେ ନଜର ଆସିବେ ଆୟୁଷ୍ମାନ ଖୁରାନା। ନର୍ଥ ଇଷ୍ଟକୁ ଏକ ଅପରେସନରେ ଯାଆନ୍ତି ଆୟୁଷ୍ମାନ, କିନ୍ତୁ ଯେତେ ସହଜ ଏହାକୁ ସେ ଭାବିଥିଲେ ତାହା ସେତେ କଷ୍ଟ ତାଙ୍କ ପାଇଁ ଆଣେ। ଥ୍ରିଲ୍, ଆକ୍ସନ୍, ସସ୍ପେନ୍ସ ଓ ଫୁଲ୍ ଅଫ୍ ଇମୋସନ୍ ଫିଲ୍ମରେ ଦର୍ଶକଙ୍କୁ ମିଳିବ, ଯାହାର ଝଲକ ଟ୍ରେଲର ହିଁ ଜଣାପଡ଼ିଛି।
मैं तेरी फाइट के लिए चेयर नहीं कर सकता, तुम मेरे फाइट के लिए चेयर नहीं कर सकती।
ବହୁତ ଦିନ ପରେ ହିନ୍ଦୀ ଫିଲ୍ମରେ ଏକ ପରଫେକ୍ଟ ଟ୍ରେଲର ଦେଖିବାକୁ ମିଳିଛି। ଆର୍ଟିକଲ 15 ପରେ ପୁଣି ଥରେ ଏକାଠି ହୋଇଛନ୍ତି ଆୟୁଷ୍ମାନ, ଅନୁଭବ ସିହ୍ନା। ରିଏଲିଷ୍ଟିକ୍ ଫିଲ୍ମ କରି ସବୁବେଳେ ଚର୍ଚ୍ଚାରେ ଥିବା ଅନୁଭବ ଏଥର ବି ପୁରୁଣା ଅଭ୍ୟାସ ସ୍କ୍ରିନ୍ରେ ଦୋହରାଇବେ।
नॉर्थ इंडियन नहीं, साउथ इंडियन नहीं, ईस्ट इंडियन नहीं, वेस्ट इंडियन नहीं, सिर्फ इंडियन कैसे होता है आदमी?
27 ମେରେ ବଡ଼ ସ୍କ୍ରିନ୍ରେ ରିଲିଜ୍ ହେବ ଅନେକ। ଫିଲ୍ମ ଉପରେ ବଲିଉଡ ପ୍ରେମୀଙ୍କ ଆଶା ବି ଅନେକ। ଭାରତୀୟ ଫିଲ୍ମକୁ ନେଇ ଅଧିକ ଟିଟବିଟ୍ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।